ସ୍ପେଶାଲ ଟୁରିଜିମ୍ ପଏଣ୍ଟ ବନିଲା କେଦାରନାଥର ଧ୍ୟାନ ଗୁମ୍ଫା। ଧ୍ୟାନ କରିବା ପାଇଁ ଏହି ଗୁମ୍ଫା ଏବେ ହାଉସଫୁଲ୍। ଅର୍ଥାତ୍ ଅକ୍ଟୋବର 2019 ପାଇଁ ପୁରା ବୁକିଂ ହୋଇଛି ଏହି ଗୁମ୍ଫା। 2019 ଲୋକସଭା ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଗୁମ୍ଫାରେ ଗୋଟିଏ ରାତି ଧ୍ୟାନ ମୁଦ୍ରାରେ ବସି ଚର୍ଚ୍ଚାର ପରିଧିକୁ ଆସିଥିଲେ। ଏହାପରେ ଏହି ଗୁମ୍ଫାର ଚାହିଦା ଆହୁରି ବଢ଼ିଯାଇଥିବା ଦେଖିବାକୁ ମିଳିଛି। ଅନେକ ଲୋକ ଏହି ଗୁମ୍ଫା ଦେଖିବା ସହ ସେଠାରେ ଧ୍ୟାନ କରିବାକୁ ଭିଡ଼ ଜମାଉଛନ୍ତି। ଗତ 65 ଦିନ ମଧ୍ୟରେ 46 ଜଣ ଶ୍ରଦ୍ଧାଳୁ ଏଠାରେ ଧ୍ୟାନ ମୁଦ୍ରାରେ ବସି ସାରିଲେଣି। ଆଗକୁ ଅକ୍ଟୋବର ଯାଏ ଗୁମ୍ଫାରେ ବସି ଧ୍ୟାନ କରିବାକୁ ଲୋକେ ଆଗୁଆ ବୁକିଂ ମଧ୍ୟ କରିସାରିଛନ୍ତି। ତେବେ ଗଢ଼ୱାଲ ମଣ୍ଡଳ ବିକାଶ ନିଗମ ଅନୁଯାୟୀ ଏ ପର୍ଯ୍ୟନ୍ତ ଏହି ଗୁମ୍ଫା ଜରିଆରେ 95,000 ଟଙ୍କା ଆୟ କରାଗଲାଣି। ଏହି ଗୁମ୍ଫାରେ ରାତ୍ରି ଯାପନ ପାଇଁ 1500 ଟଙ୍କା, ଦିନବେଳା ସମୟ କାଟିବା ପାଇଁ 990 ଟଙ୍କାର ଶୁଳ୍କ ସ୍ଥିର କରାଯାଇଛି।